ଆଜ୍ଞା ନମସ୍କାର। ଆଜିର ଭିଡ଼ିଓ ନେ ମୁଇଁ ଇଟା କହେମି, ଯେନ୍ଟାକି ସୁଭଦ୍ରା ଯୋଜନା ମାନେ ଆଜି ତ ପାଇଲେ ବହୁତ ଲୋକ ପଇସା, ଆରୁ ବାକି ଲୋକ ନେଇ ପାଇବାର୍, ଆର୍ ବାକି ଲୋକ ଅନଲାଇନ୍ ଏଖା ନି କରବାର୍ ତାଲି। ତ ଯେନ୍ମାନଙ୍କର ପଇସାଟା ପାଇଲେ ଆଜି, ସେମାନଙ୍କର DBT active ଥିଲା, ସେଥିର୍ଲାଗି ପଇସା ମାନେ ପଡ଼ଲା। ଆର୍ ଯେନ୍ମାନଙ୍କରଟା DBT active ନେଇନା, ସେମାନେ କାଣା କରିବେ? ତମର ଯେନ୍ ବି ବ୍ୟାଙ୍କ ମାନେ ଖୋଲିଛ, ସେ ବ୍ୟାଙ୍କକେ ଯାଇକରି DBT active କରିନିଅ, ପଇସାଟା ପଡ଼ବା। ଆର୍ ଏନ୍ତା ନି ଭାବ କି ହେମାନେ 5-5 ହଜାର ପାଇଲେନ, ଆଜି 17 ତାରିଖ ଥିଲା, ଏନ୍ତା ନି ଭାବ। ପଇସାଟା ପଡ଼ବା। ଆଜି 17 ତାରିଖ, ପଇସା ପଡ଼ବାର୍ ଆରମ୍ଭ ହେଇଛେ। ଆର୍ ଯାହାର ବ୍ୟାଙ୍କ ଖାତାରେ DBT active ନି ନା, ଯାଇକରି କରିନିଅ ଜଲ୍ଦି, ପଇସା ପଡ଼ବା। ଯଦି ବି ବ୍ୟାଙ୍କକେ ଯାଇ ନି ପାରୁଛ ତମେ ବେଲେ ଘରେ ବସିକରି ବି ହେବା, ଯେନ୍ଟାକି ଆପଣଙ୍କର ପୋଷ୍ଟାଲକେ ଯାଇକରି ଗୋଟେ IPPB ଖୋଲ। ସେନେ ଯେନ୍ଟାକି IPPB ଖୋଲିଲେ DBT active, ଆଧାର କାର୍ଡ଼ ସବୁ ଲିଙ୍କ ହେଇଯାଉଛେ ଡାଇରେକ୍ଟ। ସେନେ ପୋଷ୍ଟାଲରେ ବି ପଇସା ପଡ଼ବା। ଯଦି ବି ପୋଷ୍ଟାଲକେ ଯାଇ ନି ପାରୁଛ ବୋଇଲେ ନିଜର ମୋବାଇଲରେ କର। ଏନ୍ତା ନେଇ ସେ କି ମୁଇଁ ସୁଭଦ୍ରା ଫର୍ମରେ ଷ୍ଟେଟ୍ ବ୍ୟାଙ୍କ ଦେଇଥିନି, ଇଟା କେନ୍ତା ପଡ଼ବା, ହେନ୍ତା ନି। ଇଟା ଯେନ୍ ବ୍ୟାଙ୍କରେ DBT active ହେଇଛେ, ସେ ବ୍ୟାଙ୍କରେ ପଇସା ପଡ଼ବା। ତ ଆର୍ ଗୁଟେ କଥା ହେଲା, ନିଜର ମୋବାଇଲରେ DBT active କରିପାରବେ। କେନ୍ତା କରିବେ, କାଣା କରିବେ, ଚାଲ କହୁଛେ। ତ ଫାଷ୍ଟ କରି ତମକେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲବାକେ ପଡ଼ବା। ସେଠାନେ ତମକେ ଗୁଟେ ଆଧାର କାର୍ଡ଼ ଆର୍ ଗୁଟେ ପାନ୍ କାର୍ଡ଼, ଇ ଦୁଇଟା ଲାଗ୍ବା, ଆର୍ ନିଜର ମୋବାଇଲ ନମ୍ବର। ତିନିଟା ଥିଲେ ତମେ ଘରେ ବସିକରି ବି ଗୁଟେ ବ୍ୟାଙ୍କ ଖୋଲିକରି DBT active କରିପାରବ, ଯେନ୍ଟାକି ସୁଭଦ୍ରା ପଇସା ତମର ଖାତାନେ ପଡ଼ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ। ତ ଏତ୍କି ଥିଲା। ଜଲ୍ଦି କରି ଯାଇକରି ବି ପୋଷ୍ଟାଲରେ ଖୋଲ, ନେଇ ହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲ, ନେଇ ହେଲେ ନିଜର ବ୍ୟାଙ୍କ ଖାତାରେ DBT active କର। ଭିଡ଼ିଓ ଏତେ ଥିଲା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓ କରିଦେବ ଗୋଟେ ଲାଇକ୍, ଆର୍ ମୋର୍ ଚ୍ୟାନେଲ୍କେ କରିଦେବ ଗୋଟେ ସବସ୍କ୍ରାଇବ୍, ଆର୍ ତମର୍ ସାଙ୍ଗମାନକେ ବି ପଠେଇଦେବ, ଯେନ୍ତାକି ସେମାନେ ବି ଜାନିପାରବେ ଆର୍ ଗୋଟେ ଗୋଟେ ଖୋଲବେ। ଧନ୍ୟବାଦ।